ଉପସ୍ଥିତ ହୋଇଅଛି ଭଗବାନଙ୍କର କଥା। ଏ ବିଷୟରେ ଆମେ ସମସ୍ତେ ଆଜିକାଲି ସର୍ବତ୍ର ଭକ୍ତମାନେ, ସଜ୍ଜନମାନେ ମହାସମାରୋହରେ ସମସ୍ତେ ଅନୁଷ୍ଠାନ କରି ତାଙ୍କର କୃପା ପ୍ରାପ୍ତ କରି ମଣିଷ ଜୀବନରୁ କି ପ୍ରକାର ଉଦ୍ଧାର ହେବା, ଏ ସଂସାର ଭିତରୁ ଜନ୍ମ ମରଣ ଚକ୍ରରୁ କେମିତି ଉଦ୍ଧାର ହେବା, ଭଗବାନଙ୍କ ପାଖକୁ ଆମେ ବୈକୁଣ୍ଠ ଗୋଲୋକକୁ ଯାଇପାରିବା, ମରଣ ପରେ ଯେମିତି ପୁନଃ ଏ ସଂସାରରେ ପୁଣି ଜନ୍ମ ହେବନି, ସେଥିପାଇଁ ଯେଉଁ ଭଗବାନ ବ୍ୟବସ୍ଥା କରିଛନ୍ତି ଆମମାନଙ୍କ ପାଇଁ ଏ ମଣିଷ ଶରୀରରେ ସେ ପ୍ରକାର ବୁଦ୍ଧି, ବିବେକ, ଜ୍ଞାନ ସମସ୍ତ ଦେଇଛନ୍ତି ଏବଂ ସେ ପ୍ରକାର ହାତ ଦେଇଛନ୍ତି, ସେ ପ୍ରକାର ଆମକୁ କଥା କହିବା ପାଇଁ, ଭଗବାନଙ୍କର ନାମ କରିବା ପାଇଁ, ସ୍ତୁତିସ୍ତବ କରିବା ପାଇଁ, ତାଙ୍କର ପ୍ରାର୍ଥନା ଭଜନ କୀର୍ତ୍ତନ କରିବା ପାଇଁ, ଭାଗବତ, ରାମାୟଣ, ଅନ୍ୟାନ୍ୟ ପୁରାଣ ଶାସ୍ତ୍ର ଶୁଣିବା ପାଇଁ କର୍ଣ୍ଣ ଦେଇଛନ୍ତି ଏବଂ ଜିହ୍ୱା ଦେଇଛନ୍ତି ଭଗବାନଙ୍କର ପ୍ରସାଦ ପାଇପାରିବା, ଆଖି ଦେଇଛନ୍ତି ଭଗବାନଙ୍କର ଲୀଳାକ୍ଷେତ୍ର ଦର୍ଶନ କରିପାରିବା, ତାଙ୍କର ଶ୍ରୀ ବିଗ୍ରହ ଦର୍ଶନ କରିପାରିବା, ଭକ୍ତମାନଙ୍କର ସଙ୍ଗ କରିପାରିବା। ଏହି ଭାବରେ କରି ମରଣ ସମୟରେ ଯେମିତି ତାଙ୍କର ଭଗବାନଙ୍କର ଯେମିତି ନାମ, ତାଙ୍କର ରୂପ, ତାଙ୍କର ଲୀଳା, ତାଙ୍କର ଗୁଣ, ତାଙ୍କର ପ୍ରସାଦ, ତାଙ୍କର ଅଧରାମୃତ ଜଳ, ଗଙ୍ଗା ଜଳ ହଉ, ଅଧରାମୃତ ହଉ କି ତାଙ୍କର କୌଣସି ପ୍ରସାଦୀ ମାଳା, ଏମିତି କିଛି ଯଦି ଆମକୁ ଯଦି ମଧ୍ୟ ମିଳିଯାଏ, ତାହେଲେ ଆମେ ଆଉ ଏଇ ଯମଲୋକକୁ ଯାଇ ନର୍କ ଯନ୍ତ୍ରଣାକୁ ଭୋଗ ନ କରି ଆମେ ଭଗବାନଙ୍କ ପାଖକୁ ବୈକୁଣ୍ଠକୁ ଯାଇପାରିବା। ଏଇଟି ହେଉଛି ମଣିଷ ଜୀବନର ସର୍ବଶ୍ରେଷ୍ଠ ତାର ସାଧନ ଏବଂ ସର୍ବଶ୍ରେଷ୍ଠ ଲାଭ, ଯେଉଁଠି ଦେବତାମାନେ ମଧ୍ୟ ଏଥିପାଇଁ ମଣିଷ ଜୀବନକୁ ପ୍ରଶଂସା କରିଛନ୍ତି, ପ୍ରାର୍ଥନା କରୁଛନ୍ତି ଆମେ କେମିତି ଜନ୍ମ ହେବୁ ଭାରତ ଭୂମିରେ। ଏଇ ଭାରତ ଭୂମିର ଏଇଠି ହେଉଛି ତାର ବୈଶିଷ୍ଟ୍ୟ ହେଉଛି ଅନ୍ୟ ଦେଶ ଅନ୍ୟ ଲୋକ ଅପେକ୍ଷା ଏଇଠି ଭଗବାନ ସ୍ୱୟଂ ଶ୍ରୀ ନାରାୟଣ ଶ୍ରୀକୃଷ୍ଣଙ୍କର ଅବତାର ଲୀଳା, ତାଙ୍କର ନିତ୍ୟ ଆରାଧନା ହେଉଛି। ଶ୍ରୀ ଜଗନ୍ନାଥ ଅଛନ୍ତି, ଦ୍ୱାରିକାନାଥ ଅଛନ୍ତି, ବଦ୍ରିନାଥ ଅଛନ୍ତି ଏବଂ ଅନ୍ୟାନ୍ୟ ସବୁ ତୀର୍ଥ, ରଙ୍ଗନାଥ ଅଛନ୍ତି, ବୈକୁଣ୍ଠେଶ୍ୱର ଅଛନ୍ତି, ସମସ୍ତ ତାଙ୍କର ଆରାଧନା ହେଉଛି ଏଇଠି। ଏବଂ ତାଙ୍କର କଥା, ଭଗବାନଙ୍କର ଶ୍ରୀରାମଙ୍କର ଚରିତ୍ର କଥା, ଶ୍ରୀ ଭାଗବତର ଚରିତ୍ର କଥା, ତାକୁ ଶୁଣି ମନେ ମନେ ଆମେ ତାଙ୍କର ଗୁଣ ସ୍ମରଣ କରି ମରଣ ସମୟରେ ଯେମିତି ଆମେ ଭଗବତ ପ୍ରାପ୍ତ କରିପାରିବା ଏବଂ ଏ ସଂସାରର ଯେଉଁ ବିଭିନ୍ନ ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ଦୁଃଖ ଅଛି, ଶାରୀରିକ ଦୁଃଖ, ମାନସିକ ଦୁଃଖ ଏବଂ ସାମାଜିକ ପାରିବାରିକ ଦୁଃଖ, ଦୈବୀ ପ୍ରାକୃତିକ ବିପର୍ଯ୍ୟୟ, ଭୂମିକମ୍ପ, ଝଡ଼ ତୋଫାନ ହେଉଛି, ଘଡ଼ଘଡ଼ି ପଡ଼ୁଛି, ବିଭିନ୍ନ ରୋଗ, ଏବେ ଗୋଟେ କୋଭିଡ଼ ଭାଇରସ୍ ବି ଗୋଟେ ଜୀବାଣୁ ଆସିଲା, ସାରା ପୃଥିବୀ 3 ବର୍ଷ 2 ବର୍ଷ ହେଲାଣି ସମସ୍ତେ ମରଣାନ୍ତକ, ବହୁତ ଲୋକ ମରି ବି ଗଲେ, ବହୁତ ଲୋକ ଅସୁସ୍ଥ ହେଇଗଲେ, ଏବେ ବି ତାର ଚାଲିଛି। ଏ ସମସ୍ତ ସବୁ ସମୟରେ ବିପଦ ପଦେ ପଦେ ଯେଉଁ ଅଛି, ତାହିଁରୁ କି ପ୍ରକାର ମୁକ୍ତି ପାଇବେ, ସେଇଥିରୁ କେମିତି ସବୁଦିନ ପାଇଁ ସେମାନେ ଉଦ୍ଧାର ହେବେ, ଏ ବିଷୟରେ ଆଲୋଚନା କରିବା ପାଇଁ ବହୁତ ଗବେଷଣା କରି ଋଷି ମୁନିମାନେ, ବ୍ରହ୍ମର୍ଷି, ଦେବର୍ଷି, ରାଜର୍ଷି ଏବଂ ଭଗବାନ ବ୍ରହ୍ମା, ମହାଦେବ, ନାରଦ, ସନକ ସନନ୍ଦନ, ସନତ କୁମାର, ସନାତନ, ଅନ୍ୟାନ୍ୟ ସମସ୍ତ ସବୁ ଦେବତାମାନେ, ଋଷିମାନେ ବ୍ୟବସ୍ଥା କରିକି ଏ କଳିଯୁଗର ଲୋକମାନଙ୍କ ପାଇଁ ସବୁ ବ୍ୟବସ୍ଥା ଦେଇଛନ୍ତି। କଳିଯୁଗର ବ୍ୟବସ୍ଥା କ'ଣ? ଏବେ ଗୋଟେ ଯଦି ଗୋଟେ ଖେଳ ଗୋଟେ ଲାଗିବ, ଗୋଟେ ଯଦି ବଲ୍ରେ ଧରିକିରି ବାଡ଼ିରେ କିଏ ପିଟିବ କି ଗୋଡ଼ରେ ମାରିବ, ଫୁଟବଲ୍ ହଉ କି କ୍ରିକେଟ ହଉ, ଟିକେଟ କରି ହଜାର ହଜାର ଲୋକ ଯିବେ, ଯାଇ ଦେଖିବେ, ସେ ବଲ୍ଟାକୁ ବାଡ଼ିଟାକୁ ଦେଖୁଥିବେ। ଆଉ ଯଦି କାହାଠୁ ଗୋଟେ ନାଟ ଗୀତ କରିବା ପାଇଁ ଗୋଟେ ନର୍ତ୍ତକ ନର୍ତ୍ତକୀ ଡାକିବ, ସିଏ ଯଦି ଟିକେ ଅଙ୍ଗ ଭଙ୍ଗୀ କରିକିରି ନାଟକ କରିକି ବିଜୟ କରିବ, ହଜାର ହଜାର ଲୋକ ଯାଇକି ପହଞ୍ଚିଯିବେ, ରେକ କରିବେ। ଏ କଳିଯୁଗର ବ୍ୟବସ୍ଥା, ଭଗବାନଙ୍କର କଥା, ଆତ୍ମାର କଥା, ମୁକ୍ତିର କଥା ସେଇଠି ଶୁଣିବା ପାଇଁ ଲୋକମାନଙ୍କର ଉତ୍ସାହ ନାହିଁ, ଡାକିଲେ ମଧ୍ୟ ଆସୁନଥିବେ। ଏଇଠି ହେଉଛି କଳିଯୁଗ ଲୋକମାନଙ୍କର ସ୍ୱଭାବ। ସେମାନଙ୍କର ଯେଉଁ ଇଣ୍ଟରେଷ୍ଟ ରହିଛି, ଉତ୍ସାହ ରହିଛି ଆଧ୍ୟାତ୍ମିକ ଦିଗରେ ସେମାନଙ୍କର ନାହିଁ। କେବଳ କାମ, କ୍ରୋଧ, ଲୋଭ, ହିଂସା, ମିଥ୍ୟା, କପଟ ଇତ୍ୟାଦି ହେଲେ ସେଇଥିରେ ବେଶୀ ସେମାନଙ୍କର ଉତ୍ସାହ, ମନର ଆକର୍ଷଣ ଏବଂ ସେଇଥିରେ ସମସ୍ତେ ବୁଝୁଛନ୍ତି, ଦେଖୁଛେ ସମସ୍ତେ। ତଥାପି ଯେତିକି ଲୋକ ଆସୁଛନ୍ତି ସେତିକି ମଧ୍ୟ ଧନ୍ୟ। ଏମିତି ଲୋକମାନଙ୍କ ଭିତରେ ଭଗବତ ଗୀତାରେ 5000 ବର୍ଷରେ ଭଗବାନ କହିଲେ, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ ଯତତି ସିଦ୍ଧୟେ। ହଜାର ହଜାର ଲୋକମାନଙ୍କ ଭିତରେ ଜଣେ ଜଣେ ଏ ଆତ୍ମାକୁ ଯତ୍ନ କରନ୍ତି, ଜଣେ ଜଣେ ଆତ୍ମାକୁ ଯତ୍ନ କରନ୍ତି। ଆଉ ସମସ୍ତେ କ'ଣ କରନ୍ତି ନା ଲୁଗାପଟା ଯତ୍ନ କରୁଥିବେ, ବାଳକୁ ଯତ୍ନ କରୁଥିବେ, ତାର ଚମଡ଼ାକୁ ଯତ୍ନ କରୁଥିବେ, ତାର ମସଲ୍ସକୁ ଯତ୍ନ କରୁଥିବେ, ତାର ମାଂସପେଶୀ, ତାର ବଡ଼ି, ତାର ଏଗୁଡ଼ିକ କରୁଥିବେ। ତା ଭିତରୁ ଘରକୁ ଯତ୍ନ କରିବେ, ତା ଭିତରୁ ଗାଡ଼ିକି ଯତ୍ନ କରୁଛନ୍ତି କି କୌଣସି ଇତ୍ୟାଦି ଅନ୍ୟ ସବୁ କରୁଥିବେ, ମନକୁ ରଞ୍ଜନ କରିବା ପାଇଁ ମଧ୍ୟ କରୁଥିବେ। କିନ୍ତୁ ଆତ୍ମାକୁ ରଞ୍ଜନ କରିବା ପାଇଁ, ଆନନ୍ଦ କରିବା ପାଇଁ, ତାକୁ କି ପ୍ରକାର ମୁକ୍ତି କରିବା ପାଇଁ ହଜାର ହଜାର ମାନଙ୍କ ଭିତରେ ଯେଉଁ ଗୋଟେ ଗୋଟେ କରନ୍ତି, ସେମାନଙ୍କ ଭିତରୁ ହଜାର ହଜାର ମାନଙ୍କ ଭିତରୁ ପୁଣି ଜଣେ ଜଣେ ପ୍ରକୃତ ତତ୍ତ୍ୱକୁ ପ୍ରାପ୍ତି କରନ୍ତି। ଯତତାମପି ସିଦ୍ଧାନାଂ କଶ୍ଚିନ୍ମାଂ ବେତି ତତ୍ତ୍ୱତଃ। କେଶ୍ଚିତ କେହି ଜଣେ ଜଣେ ସେଇଥିରୁ ଯତ୍ନ କରି ଜାଣନ୍ତି। ଇଏ ହେଉଛି ଯୋଗୀ, ମୁନି, ଋଷି, ବ୍ରହ୍ମର୍ଷି, ଦେବର୍ଷି, ମୁକ୍ତମାନଙ୍କର ଇଏ ଆରାଧ୍ୟ, ଆସ୍ୱାଦନୀୟ ଏବଂ ଗ୍ରହଣୀୟ ବିଷୟ। ମଣିଷମାନେ ତ ସବୁ ସମୟରେ ଭୋକ, ଶୋଷ, କ୍ଷୁଧା, ପିପାସା, ତାପରେ ବିଭିନ୍ନ ପ୍ରକାର ଶୀତ, ଖରା, ବର୍ଷା, ରୋଗ, ଶୋକ, ମୋହ, ଜନ୍ମ, ମରଣ, ବାର୍ଦ୍ଧକ୍ୟ, ଜରା ଭିତରେ ସବୁବେଳେ ସଡ଼ିକି, ସବୁବେଳେ ଭୟଭୀତ ହେଇକି ସବୁବେଳେ ଥାଆନ୍ତି। ସେମାନଙ୍କ ପାଇଁ ଏଇ ଯେଉଁ ଆତ୍ୟନ୍ତିକ ଔଷଧ ସବୁଦିନ ପାଇଁ ଭବରୋଗ ପଳାଇବ, ସେଥିପାଇଁ ଶ୍ରୀମଦ ଭାଗବତକୁ ଭଗବାନ ସ୍ୱୟଂ ବ୍ୟାସ ରୂପରେ ଅବତୀର୍ଣ୍ଣ ହେଇ କଳିଯୁଗର ଲୋକମାନଙ୍କ ପାଇଁ ସମସ୍ତେ ଗରିବ ହଉ, ଧନୀ ହଉ, ଯେକୌଣସି ଜାତି ହଉ, ଯେକୌଣସି ତାର ସ୍ଥାନ ହଉ, ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ରୋଗୀ ହୁଅନ୍ତୁ, ଭୋଗୀ ହୁଅନ୍ତୁ, ଭଗବାନଙ୍କର କଥା ଶୁଣିବା ପାଇଁ, ନାମ କରିବା ପାଇଁ ଶୌଚ ଅଶୌଚ କି ଦରକାର ନାହିଁ। ଶୌଚ ଅଶୌଚ ସବୁ ପବିତ୍ର ହେବ ଭଗବାନଙ୍କ ନାମରେ, ଭଗବାନଙ୍କର କଥାରେ। ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ ଭଗବାନଙ୍କର ନାମ ଉଚ୍ଚାରଣ କରିପାରିବେ। ପାଟିରେ ଉଚ୍ଚାରଣ କରିବା ପାଇଁ ଅଶୌଚ, ଶୌଚ, ମୃତ୍ତିକା, ସୂତିକା ଏଗୁଡ଼ାକର କ'ଣ ଦରକାର ଅଛି? ପାଟିରେ ତ ଭଗବାନଙ୍କର ଉଚ୍ଚାରଣ ହେବ। ଆତ୍ମା ତ ହୃଦୟରେ ଅଛି, ଅନ୍ତରରେ ଅଛି। ସେ ତ ଭଗବାନଙ୍କୁ ଡାକିବ, ସ୍ମରଣ କରିବ, ସବୁ ପବିତ୍ର ହେଇଯିବ। ତାର ମନ ପବିତ୍ର ହେଇଯିବ, ତାର ବୁଦ୍ଧି, ତାର ରକ୍ତ, ତାର ମାଂସ, ତାର ଶରୀର, ତାର ଘର, ତାର କୂଳ, ତାର ଗ୍ରାମ, ତାର ମଣ୍ଡଳ ସବୁ ପବିତ୍ର ହେଇଯିବେ ଭଗବାନଙ୍କର ନାମରେ, ତାଙ୍କର କଥାରେ। ଆତ୍ମା ଆ ଦ୍ୱାରା ଯେମିତି ପବିତ୍ର ହେବ, ତାକୁ ସ୍ନାନ ଦ୍ୱାରା କିମ୍ବା ତାକୁ ଦାନ ଦ୍ୱାରା, ଅନ୍ୟାନ୍ୟ କୌଣସି ଅନୁଷ୍ଠାନ ଦ୍ୱାରା ମଧ୍ୟ ସେ ସେତିକି ଶୌଚ ହେଇପାରିବନି। ଏ କଥା ଭାଗବତ ନିର୍ଣ୍ଣୟ କରିକି ଦେଇଛନ୍ତି। ଗୋଟିଏ ଭାଗବତରେ ପରମ ସତ୍ୟ କ'ଣ ସେଇଠୁ ଆରମ୍ଭ କଲେ। ଏ ଜଗତରେ ସତ୍ୟ କ'ଣ? ସତ୍ୟ ତ ଦେଖୁଛେ ଆମେ, ଆଖିରେ ଯାହା ଦେଖୁଛେ, ଶୁଣୁଛେ, କରୁଛେ, ଏଗୁଡ଼ା ସବୁ ଘର ଦ୍ୱାର ମଣିଷ ସବୁ ସତ ଭଳିଆ ଲାଗୁଛି। କିନ୍ତୁ ପରମ ସତ୍ୟ କ'ଣ ଅଛି ସେଇଠି ଜାଣିବା ପାଇଁ ପ୍ରଥମରେ ଭାଗବତରେ ବ୍ୟାସଦେବ ତାକୁ ଆବିଷ୍କାର କଲେ, ସତ୍ୟଂ ପରମ ଧୀମହି। ପରମ ସତ୍ୟ କ'ଣ, ଆବସୋଲ୍ୟୁଟ ଟ୍ରୁଥ କ'ଣ? ସେଇଠି ତ୍ରିକାଳ ସତ୍ୟ, ଭୂତ, ଭବିଷ୍ୟତ, ବର୍ତ୍ତମାନରେ ମଧ୍ୟ ଯେଉଁଠି ପରିବର୍ତ୍ତନ ନୁହେଁ, ଯେଉଁ ପ୍ରକାରେ ରହୁଛି, ସେଇ ପରମ ସତ୍ୟ ସ୍ୱରୂପ ଶ୍ରୀକୃଷ୍ଣ। ସତ୍ୟବ୍ରତମ ସତ୍ୟପରମ ତ୍ରିସତ୍ୟମ ସତ୍ୟସ୍ୟ ଯୋନି ନିହିତସ୍ୟ ସତ୍ୟେ ସତ୍ୟସ୍ୟ ସତ୍ୟାତ୍ମକ ସତ୍ୟନେତ୍ରମ ସତ୍ୟାତ୍ମକ ତ୍ୱାଂ ଶରଣଂ ପ୍ରପନ୍ନା। ବ୍ରହ୍ମା, ମହାଦେବ, ନାରଦ, ସନକ ଆଦି ଆସି ସ୍ତୁତି କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅବତୀର୍ଣ୍ଣ ହେଲେ। ସତ୍ୟ ସ୍ୱରୂପ ହେଉଛନ୍ତି ସିଏ। ସତ୍ୟେ ପ୍ରତିଷ୍ଠିତ କୃଷ୍ଣ, କୃଷ୍ଣେ ସତ୍ୟ ପ୍ରତିଷ୍ଠିତ। ଏହି ପ୍ରକାର ଭଗବାନଙ୍କର ବିଷୟରେ ପରମ ସତ୍ୟ କରି କି ପ୍ରକାର ଲୋକମାନେ ତାକୁ ସତ୍ୟକୁ ପାଇପାରିବେ, ଜାଣିପାରିବେ। ମରଣାନ୍ତର ଏଇ ଯେଉଁ ଭାଗବତ କଥା, ଏଇ ଜଗତର କଥା ନେଇ, ଇଏ ପରଲୋକର ମଧ୍ୟ ଆମକୁ ଏଇ ଜଗତରେ ଶାନ୍ତି ପାଇପାରିବେ, ସୁଖ ପାଇପାରିବେ ଏବଂ କାମ, କ୍ରୋଧ, ଲୋଭ, ମଦ, ମୋହ, ମାତ୍ସର୍ଯ୍ୟ, ହିଂସା, ଦ୍ୱେଷ, ଏଇ ଯେଉଁ ଈର୍ଷା ଇତ୍ୟାଦି ଭିତରେ ଯେଉଁ ମଣିଷ ସବୁବେଳେ ଥାଉଛି, ଝଗଡ଼ା କରି ଘର ଭିତରେ ବାପା ମା, ଭାଇ ବନ୍ଧୁ, ପୁଅ ଝିଅ ଥାଉଛନ୍ତି, ତାଙ୍କ ଭିତରେ ବି ଶତ୍ରୁତା ହେଉଛି, ଝଗଡ଼ା ହେଉଛନ୍ତି, ଅଶାନ୍ତି ହେଉଛନ୍ତି, ସେଇ ଭିତରୁ ତ ରକ୍ଷା ପାଇପାରିବେ। ମରଣ ପରେ ମଧ୍ୟ ଭଗବତ ଧାମକୁ ଯିବେ ଆଉ ଏ କାଳଚକ୍ରରେ ପଡ଼ିକିରି ସେମାନେ କଷ୍ଟ ପାଇବେନି। ଭଗବାନ କିଏ ସେ? କେତେ ଲୋକ କହନ୍ତି ଆମକୁ ଦେଖେଇଦେବ, କେଉଁଠି ଅଛି ଭଗବାନ ବୋଲି ପଚାରିବି। ଏ ରାତ୍ରି ଦେଖ, ଇଏ କ'ଣ? ଅନ୍ଧକାର, ତମସା, ଅନ୍ଧକାର ଅଜ୍ଞାନ ଭିତରେ ଯେଉଁ ଦେଖୁଛି, ଏଇଟା କ'ଣ? ଆଉ 2 ଘଣ୍ଟା ପରେ ଦେଖିବ ସବୁ ଚେତନା ଶୂନ୍ୟ ହେଇକି ସବୁ ଶୋଇଥିବେ, ଶରୀର ଜ୍ଞାନ ନଥିବ, କୌଣସି ଘର ନାହିଁ, ବ୍ୟବସାୟ ନାହିଁ, ପରିବାର ନାହିଁ, ପାଖରେ ମିଶିକି ଶୋଇଥିବେ, କିଏ କାହାକୁ ଜାଣିବାକୁ ନାହିଁ, କିଏ କାହାକୁ ଚିହ୍ନିବାକୁ ନାହିଁ, ଭୁଲିକି ସବୁ। କିଏ କରୁଛି ସେଇଟା? ଭଗବାନ ହିଁ। କାଳୋସ୍ମି ଲୋକକ୍ଷୟକୃତ ପ୍ରବୃଦ୍ଧୋ ଲୋକାନ ସମାହର୍ତ୍ତୁମିହ ପ୍ରବୃତ୍ତ। ଭଗବାନଙ୍କୁ ସିଏ ହିଁ ରାତ୍ରି ରୂପେ ରହିଛନ୍ତି, ଦିନ ରୂପରେ ରହିଛନ୍ତି, ସପ୍ତାହ, ପକ୍ଷ, ମାସ, ଋତୁ, ବର୍ଷ ଠିକ୍ ସମୟରେ ଗଛପତ୍ରମାନେ ଫୁଲ ଦେଉଛନ୍ତି, ଫଳ ଦେଉଛନ୍ତି, ପଶୁ ପକ୍ଷୀ ମଣିଷ ସମସ୍ତଙ୍କୁ ସେ ଜନ୍ମ କରାଉଛନ୍ତି, ତାଙ୍କୁ ବଢ଼ାଉଛନ୍ତି, ବୃଦ୍ଧି କରାଉଛନ୍ତି, ତାଙ୍କୁ ଯୌବନ ଦେଉଛନ୍ତି, ତାଙ୍କୁ ସୁନ୍ଦର ଦେଉଛନ୍ତି, ରୂପ ଦେଉଛନ୍ତି, ପରସ୍ପର ଆକର୍ଷଣ ହେଉଛନ୍ତି, ତାଙ୍କ ଭିତରେ ସନ୍ତାନ ସୃଷ୍ଟି କରିବା ପାଇଁ ରଜବୀର୍ଯ୍ୟ ସୃଷ୍ଟି କରୁଛନ୍ତି, ତାପରେ ତାଙ୍କଠୁ ଜନ୍ମ କରାଉଛନ୍ତି, ତାପରେ ତାଙ୍କୁ ବୁଢ଼ା କରୁଛନ୍ତି, ତାଙ୍କୁ ମାରିକି ଆଉ ଥରେ ଜନ୍ମ ଚନ୍ଦାଳ ଶୁଣନ୍ତି। ଗୌର ପ୍ରେମାନନ୍ଦେ ହରି ହରି। ଭଗବାନ କିଏ ସେ? ଭଗବାନ ଗୋଟିଏ ରୂପରେ କାଳ ରୂପରେ ରହିଛନ୍ତି। ସେ କାଳକୁ ନାଁ ଶୁଣିଲେ ସମସ୍ତେ ଡରନ୍ତି, ତାଙ୍କ ନାଁ ଗୋଟେ ଭୟ। ଆଉ ଗୋଟେ ନାଁ କ'ଣ ତାଙ୍କର? ମୃତ୍ୟୁ। ତାଙ୍କ ନାଁ ମୃତ୍ୟୁ, ସର୍ବସଂହାରକ। ଯେତେ ଅଭିମାନ କରନ୍ତି, ଅହଙ୍କାର କରନ୍ତି, ଧନ ଗର୍ବରେ, ଯୌବନ ଗର୍ବରେ, ବଳରେ, ଅହଙ୍କାରରେ କରନ୍ତି, ଗୋଟେ ସେକେଣ୍ଡରେ କୁଆଡ଼େ ତାଙ୍କର ଧନ ମନ ଯୌବନ ପଳାଉ। ଗୋଟେ ପଙ୍କ୍ତି ଲେଖିଛନ୍ତି, ମା କୁରୁ ଧନ ଜନ ଯୌବନ ଗର୍ବಂ, ମା କୁରୁ ଧନ ଜନ, ମା କୁରୁ ଧନ ଜନ ଯୌବନ ଗର୍ବಂ, ହରତି ନିମେଷାତ କାଳ ସର୍ବಂ। ହରତି ନିମେଷାତ କାଳ ସର୍ବಂ। ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ମା କୁରୁ ଧନ ଜନ ଯୌବନ ଗର୍ବମ ହରତି ନିମେଷାତ କାଳ ସର୍ବମ। ବଡ଼ ବଡ଼ ସବୁ ବିଶ୍ୱରେ ପ୍ରତିଷ୍ଠା ହେଇକି, ରେକର୍ଡ କରିକିରି, ଚମ୍ପିୟନ ହେଇକିରି, ସବୁ ପ୍ରାଇଜ ପାଇକିରି, କେତେ କ'ଣ ହେଇକି ଥାଇ ଥାଉଛନ୍ତି।
ସାରା ଜୀବନ ଲାଗି ଲାଗି ସବୁ ଧନ ରୋଜଗାର କରିଥାଉଛନ୍ତି, ନମ୍ବର ୱାନ୍ ହେଇ ବୁଲୁଛନ୍ତି ପୃଥିବୀରେ, ଏକ ନମ୍ବର ଧନୀ ହେଇ ବୁଲୁଛନ୍ତି। ଯୌବନ ସମୟରେ ତ କେତେ ମତକ ହେଇକିରି ଥାଉଛନ୍ତି, ଧରାକୁ ସରା ଭଳି ମାନୁନଥାନ୍ତି କିଛି। ଏ ସବୁ ଯେତେ ସବୁ ଅଛି, ଏ ଯେଉଁ ଭଗବାନଙ୍କର କାଳ, ହରତି ନିମେଷତ କାଳ ସର୍ବମ, ଗୋଟିଏ ସେକେଣ୍ଡ ଭିତରେ ଆଖିର ପତା ପଡ଼ିଲା ବେଳକୁ ମଧ୍ୟ ସେତିକିରେ ପଳେଇଥିବ ସବୁ ଜାଗା। ସେଥିପାଇଁ ଭଜନ କର ଭଗବାନଙ୍କର, ଆଉ ଉପରେ ଗର୍ବ କରନ, ଅଭିମାନ କରନ, ଦମ୍ଭ କରନ, ଅହଙ୍କାର କରନ କରିକି ଏ ସଂସାର ମାୟା ଭିତରେ, ସଂସାର ସମୁଦ୍ର ଭିତରେ ମଜିକିରି ଡୁବି ଯାଆନ୍ତା। ସେଥିପାଇଁ ଆମକୁ ବୁଦ୍ଧି ବିବେକ ଜ୍ଞାନ ଦେଇଛନ୍ତି ଭଗବାନ। ବୁଦ୍ଧି ବିବେକ ଜ୍ଞାନ ବଳେ ମରିଣ ଜିଣିପାରେ ହେଳେ। ବୁଦ୍ଧି ବିଚାର କରିବା ପାଇଁ ଦେଇଛନ୍ତି, ବିବେକ ଦେଇଛନ୍ତି। ସତ୍ୟ କ'ଣ, ଅସତ୍ୟ କ'ଣ, ଜନ୍ମ କ'ଣ, ମୃତ୍ୟୁ କ'ଣ, ମରିବା ପରେ ଆମର ଅବସ୍ଥା କ'ଣ ହେବ, ଜନ୍ମ ହେବା ପୂର୍ବରୁ କେମିତି ଥିଲେ, କେମିତି ଆଉଥରେ ଆମର ଏଇ ସଂସାରରୁ କେମିତି ଉଦ୍ଧାର ହେବା, ସତ୍ୟକୁ କେମିତି ଜାଣିବା, ଭଗବାନଙ୍କୁ କେମିତି ଜାଣିବା, କେମିତି ଉଦ୍ଧାର ହେବା, ଏଥିପାଇଁ ଆମମାନଙ୍କୁ ବୁଦ୍ଧି ବିବେକ ଜ୍ଞାନ ଦେଇଛନ୍ତି ଭଗବାନ ମଣିଷମାନଙ୍କ ପାଇଁ। ସେଥିପାଇଁ ଆମକୁ ପାଠ ପଢ଼ୁଛେ। ପାଠ ପଢ଼ିବାର ଉଦ୍ଦେଶ୍ୟ ହେଉଛି ସେଇ ସେ ବିଦ୍ୟାର ମୂଲ୍ୟ ଜାଣିବ ନିଶ୍ଚୟ, ଶ୍ରୀକୃଷ୍ଣ ପାଦ ପଦ୍ମେ ଯଦି ଚିତ୍ତବୃତ୍ତି ରୟ। ଯଦି ବିଦ୍ୟା ଅର୍ଜନ କଲେ, ଜ୍ଞାନ ଅର୍ଜନ କଲେ ସତ୍ୟକୁ ଜାଣିପାରିବା ଏବଂ ଭଗବାନଙ୍କ ପାଖରେ ସତ୍ୟକୁ ପ୍ରାପ୍ତ କରିବା ପାଇଁ ଆମେ କି ପ୍ରକାର ଉପାୟ କରିବା, ସାଧନ କରିବା, ଭଜନ କରିବା, ସେଇ ଉପାୟ ସମସ୍ତ କହିଛନ୍ତି। ପାଠ ପଢ଼ିବାର ଉଦ୍ଦେଶ୍ୟ ନାହିଁ ଯାଇକିରି କିଛି କାମ ଚାକିରି କରିକି ପଇସା ପତ୍ର କିଛି ରୋଜଗାର କରିବା, ତା ଦ୍ୱାରା ଖାଇବା ପିଇବା କେମିତି ରହିବା। ପଶୁ ପକ୍ଷୀମାନେ ମଧ୍ୟ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, ସେମାନେ ପିଲାପିଲି କରୁଛନ୍ତି। ମଣିଷ ସେତିକି ଯଦି କଲା ତାହେଲେ ସେ ପଶୁ ବି ସମାନମ। ଆହାର ନିଦ୍ରା ଭୟ ମୈଥୁନଂ ଚ ସାମାନ୍ୟମେତତ ପଶୁଭି ନରଣାମ ଧର୍ମ ହି ତେଷାଂ ଅଧିକ ବିଶେଷୋ ଧର୍ମେନ ହୀନା ପଶୁଭି ସମାନ। ସେ ପଶୁମାନଙ୍କ ସହିତ ସମାନ, ପଶୁମାନଙ୍କ ସହିତ ସମାନ ମଧ୍ୟ ହେବନି। କାହିଁକି ନା ପଶୁମାନଙ୍କର ନିୟମରେ ତାଙ୍କେ ରହନ୍ତି, ତାଙ୍କର ନିୟମରେ ଋତୁ ସମୟରେ ସନ୍ତାନ ଉତ୍ପତ୍ତି କରିବେ, ତାପରେ ଅଲଗା ହେଇଯିବେ। ତାଙ୍କର ଖାଦ୍ୟ ଯେତିକି ଦରକାର ସେତିକି ଖାଇବେ, ନେଇକିରି ସମ୍ପତ୍ତି ବାଡ଼ି ମୁଁ ଖାଇବି, ମୋର ପୁଅ ଖାଇବ, ମୋର ନାତି ଖାଇବ ବୋଲି କୁଡ଼ି ନେଇକି ରଖିବେନି, ଲୁକେଇକିରି ରଖୁଛନ୍ତି କୁଡ଼େ। ସେମିତି ତାଙ୍କର ମଧ୍ୟ ଲୋଭ ନାହିଁ। ଯାହା ଯେଉଁଠି କରୁଛନ୍ତି ସେମାନେ ସେମିତି ସନ୍ତୁଷ୍ଟ ହେଇକି ରହିଛନ୍ତି। ଦିନ ହେଲା ଶୋଇପଡ଼ିବେ, ସକାଳୁ ଉଠି ପଡ଼ିବେ, ସେମାନଙ୍କର କୌଣସି ଚିନ୍ତା ନାହିଁ, ଟେନସନ୍ ନାହିଁ, ହାଇ ପ୍ରେସର ନାହିଁ, କି ଏସବୁ ଦୁନିଆ ଡିଜିଜ୍ ତାଙ୍କ ପାଖରେ, ୟାଙ୍କ ପାଖରେ ନାହିଁ। ଦେଖୁନ, ଏ କୋଭିଡ଼ ଆସିଲା କେତେଟା କୁକୁର ବିଲେଇ କିଏ ମରୁଛି କି? ମଣିଷ ଜାଗା ସବୁ ମରିଥାଉଛନ୍ତି। ତାଙ୍କୁ ଟେନସନ୍ ଫେନସନ୍ କିଛି କାହିଁ? କୁଡ଼େ କିଏ ତାଙ୍କୁ କୁଡ଼େ ତ କାହିଁ ପାଟିରେ ବାନ୍ଧିକିରି ବୁଲ ବୋଲିକିରି ସରକାର ପୋଲିସ ତାଙ୍କୁ କହୁଛି? କାହିଁ କହୁନି ତାଙ୍କୁ? ତାଙ୍କ ପାଇଁ କିଛି ନାହିଁ, ଏ ଜାଗା ସବୁ ଫ୍ରି। ତାଙ୍କୁ ଲୁଗାପଟା ପିନ୍ଧିବା ଦରକାର ନାହିଁ, ତାଙ୍କୁ ଲଜ୍ଜା ନାହିଁ, ଘୃଣା ନାହିଁ, ଅଭିମାନ ନାହିଁ, ସମ୍ମାନ ନାହିଁ, ପ୍ରେଷ୍ଟିଜ ଦରକାର ନାହିଁ। କିଏ ଗୋଟେ କୁକୁର ଟିକେ ତମେ ଆଜିକାଲି ତ ବଡ଼ କୁକୁରମାନଙ୍କୁ ତ ସବୁଠୁ ବଡ଼ ପ୍ରେମ କରନ୍ତି ସବୁ ବଡ଼ ବଡ଼ ଲୋକମାନେ ଦେଖିବ, ଧନୀ ଲୋକମାନେ ବୋଲି ସିଆଡ଼ୁ ଆଣିଥିବେ, ସିଆଡ଼ୁ ଆଲସେସିଆନ କୁକୁର ସିଆଡ଼ୁ କେତେ ଟଙ୍କା ଦେଇକିରି ବିଦେଶୀ ଆଡ଼ୁ ସବୁ ଆଣିଥିବେ, ତାଙ୍କୁ ଧରିକିରି କୋଳରେ ବସେଇକିରି ଚୁମା ମାରିକିରି ବୁଲୁଥିବେ। ସେ ଯାକ ସବୁ ଆରିଷ୍ଟୋକ୍ରାଟ ତାଙ୍କର ଲାଇଫ ଷ୍ଟାଇଲ ଗୋଟେ ହେଇଛି ସେଟା। କାହିଁ 100ଟା ଟ୍ୟୁସନ୍ ମାଷ୍ଟର ଲଗେଇକିରି କାହିଁ ତାଙ୍କୁ ଅ ଆ ଚାରିଟା ଅକ୍ଷର ପଢ଼ାଅତି ପଢ଼ିବ ପରା। ପାଠଟେ ତାଙ୍କୁ ଦିଅନ୍ତି ଗୋଟେ ଚାଟଶାଳୀ ପାଠ ଟିକେ ABCD ପଢ଼ିବ ବୋଲି ତାଙ୍କୁ ଗୋଟେ ଲଗେଇକି ଦେଲ କାହିଁ ଗୋଟେ କୁକୁରକୁ କି ମାଙ୍କଡ଼କୁ କି ବିଲେଇ କି କୁକୁର ଭଲ ତ ପାଉଛ, ତାଙ୍କୁ ପଢ଼ାଇବ ଦେଖିବା କେତେ ତମର ଚେଷ୍ଟା କରିକି ପଢ଼େଇ ପାରିବେ? ପଢ଼େଇ ପାରିବେ। ମାଙ୍କଡ଼କୁ ଦେଲେ ମାଙ୍କଡ଼ ତାକୁ ଧରିକି ପଳେଇଥିବ କୁଆଡ଼େ ସିଆଡ଼େ। ତାକୁ ବାଇଗଣଟେ ଦେବ, ଆଳୁଟେ ଦେବ, ଖାଇଦେବ, ବାସ୍ ଯେତିକି ପେଟ ପୁରେ ସେତିକିରେ ସନ୍ତୁଷ୍ଟ ସେମାନେ। ମଣିଷ ଖାଇ ପିଇକିରି ସେଇଥିରେ ସନ୍ତୁଷ୍ଟ ହେବନି, କେବେ ହେଲେ ହେଇପାରିବନି। ପଶୁପକ୍ଷୀମାନେ ଖାଇ ପିଇକିରି ତାଙ୍କର ସନ୍ତୁଷ୍ଟ ହେଇଯିବେ, ତାଙ୍କୁ ଆଉ କିଛି ଦରକାର ନାହିଁ। ମଣିଷ ଖାଇ ପିଇକିରି କେବଳ ସେଥିରେ ସନ୍ତୁଷ୍ଟ ହେବନି। ତାଙ୍କୁ ସନ୍ତୁଷ୍ଟ ହେବା ପାଇଁ ହେଲେ ଆତ୍ମାର ସ୍ପିରିଚୁଆଲ ତାର ଯେଉଁ ପ୍ରପାର୍ଟି ଅଛି, ଆତ୍ମାର ଯେଉଁ ଆବଶ୍ୟକ ଅଛି, ତାକୁ ସମ୍ମାନ ଦରକାର। କୁକୁରଟା ଆଇବ, ତାକୁ ଆଜ୍ଞା ଦଣ୍ଡବତ ପ୍ରଣାମ, କ'ଣ ସିଏ ସନ୍ତୁଷ୍ଟ ହେବ ନା ତୁମକୁ ଆଶୀର୍ବାଦ କରିବ କି?
ନମସ୍କାର କରିବ, ସେଲ୍ୟୁଟ୍ କରିବ କି ଗୁଡ୍ ମର୍ଣ୍ଣିଂ କରିବ ବୋଲି ସେ କହିବ ତମକୁ କ'ଣ କି? ଗୁଡ୍ ମର୍ଣ୍ଣିଂ ଫୁଡ କରିବ, ଚୋବେଇ ଦେଇକି ପଳେଇବ ତମକୁ ସିଆଡ଼େ। ଗୌର ପ୍ରେମାନନ୍ଦ ହରି ବୋଲ। ତାଙ୍କୁ କୋଉ ସମ୍ମାନ ଫମ୍ମାନ ଦରକାର ନାହିଁ। ସେମାନଙ୍କର ସେମିତି ଜୀବନ ତାଙ୍କର ତିଆରି ହେଇନି। ସେଥିପାଇଁ ମଣିଷକୁ ଏଗୁଡ଼ା ଦରକାର। ଖାଲି ଯଦି ଟିକେ କଦଟେ ସମ୍ମାନ ନ କରିବ, କଥା ପଦେ ନ କହିଦେଲ, ଫୁଲମାଳଟେ ଯଦି ନ ଦେବ, ବାସ୍ ଆରମ୍ଭ ହେଇଯିବ ସେଇଠି କେତେ କେତେ କ'ଣ କ'ଣ ମୋତେ କଥା କହିଲାନି, ମୋତେ ଟିକେ ବସିବାକୁ ଦେଲାନି, ତଳେ ବସେଇଦେଲା କି ଆସନ ହେଲା କହିଲାନି ବୋଲି କହିବ, ତମର କେତେ ସବୁ ଝଗଡ଼ା ହେଇଯିବ ଏପଟେ। ଖାଲି ଟିକେ ସମ୍ମାନ ପାଇଁ ଦକ୍ଷ ପ୍ରଜାପତିଙ୍କର ଯଜ୍ଞ, ଟିକେ ମହାଦେବ ଟିକେ ଦକ୍ଷ ପ୍ରଜାପତିଙ୍କୁ ଟିକେ ଆସନରୁ ଉଠିଲେନି, ତାଙ୍କୁ ଟିକେ କଲେନି ବୋଲିକିରି କେତେ ବିତ୍ପାତ ହେଇଗଲା ସବୁ। ସୃଷ୍ଟିର ପ୍ରଥମ ଜେନେରେସନ୍ ସବୁ ମହାଦେବ ଯେଉଁଠି ଅଛନ୍ତି, ବ୍ରହ୍ମାଙ୍କର ଯେଉଁଠି ଉପସ୍ଥିତି ଅଛି, ଯେଉଁଠି ଇନ୍ଦ୍ର, ଚନ୍ଦ୍ର, ବରୁଣ, ସୂର୍ଯ୍ୟ, ନୈଋତ ଏବଂ ଭୃଗୁ, ଅଙ୍ଗିରା, ବଶିଷ୍ଠ, ପୌଲହ, ପୌଲସ୍ତ, ସମସ୍ତ ବ୍ରହ୍ମର୍ଷିମାନଙ୍କର ସଭା, ଦେବସଭା, ସମସ୍ତେ ଜାଣିଥିବ ଦକ୍ଷ ପ୍ରଜାପତିଙ୍କର ଯଜ୍ଞ କଥା। ସେ ସମସ୍ତ ପୁରାଣରେ ପ୍ରସିଦ୍ଧି ଅଛି ସବୁଥିରେ। କେବଳ ଟିକେ ସମ୍ମାନ। ମୋର ସାଙ୍ଗରେ ଜଣେ ଯାଇଥିଲେ ବଦ୍ରିନାଥ ଆଡ଼େ ବୁଲିବା ପାଇଁ, ହେଇଗଲାଣି 20-25 ବର୍ଷ ହେଇଗଲାଣି ଦିଗପହଣ୍ଡିରେ। ତାଙ୍କର ଗୋଟିଏ ପୁଅ ବ୍ୟାଙ୍କରେ ମ୍ୟାନେଜର ହେଇଛି, ଆଉ ଗୋଟେ ପୁଅ ଗୋଟେ ଓଭରସିୟର ହେଇଛି। ବଦ୍ରିନାଥ ପୂର୍ବେ ସେତେବେଳର କଥା ବୋଲିକି ଆଇଲେ, ଲୋକମାନେ ଟିକେ ସମ୍ମାନ କରୁଥାନ୍ତି, ତୀର୍ଥ କରିକି ଆସିଲା ବୋଲୁଥାନ୍ତି। ତା ପୂର୍ବକୁ ଯିବା ଯଦି ଗାଡ଼ି ଘୋଡ଼ା ଯେଉଁଠି ନଥିଲା, ଚାଲି ଚାଲି ଯେତେବେଳେ ଯାଉଥାନ୍ତି ତୀର୍ଥ କରିବା ପାଇଁ, ଗାଁ ଲୋକ ତାଙ୍କୁ ଦର୍ଶନ କରିକି ଆସୁଥାନ୍ତି, ତାଙ୍କର ପାଦ ଧୋଇକିରି ଜଳପାନ କରୁଥାନ୍ତି, ବହୁତ ସମ୍ମାନ କର। କାହିଁକି ନା ପୂର୍ବେ ଯେଉଁମାନେ ତୀର୍ଥ କରିବାକୁ ଗଲେ ସେମାନେ ଆଉ ବଞ୍ଚିକିରି ଆସୁନଥିଲେ। ବହୁତ ଜଙ୍ଗଲ ରାସ୍ତା ଦେଇକି ଯାଉଥାନ୍ତି, କେତେବେଳେ ବାଘ ଭାଲୁ ଥାଆନ୍ତି, ହିଂସ୍ର ଜନ୍ତୁମାନେ ଖାଇ ଦେଉଥାନ୍ତି, ଖାଇବା ପିଇବାକୁ ସୁବିଧା ନଥାଏ, ଚୂଡ଼ା ଗଣ୍ଡେ ଏମିତି ସବୁ ଧରିକି ଯାଉଥାନ୍ତି ନା। ଆଜିକାଲି ଭଳିଆ ସବୁ ରିଟର୍ଣ୍ଣ ଟିକେଟ୍ କରିଦେଇକି ଯାଇଥିବ, ସିଆଡ଼େ VIP AC ରୁମ୍ରେ ଯାଇକି ଯାଇଥିବ, ସିଆଡ଼େ room attach room AC room book କରିଦେଇଥିବ ସେଇଠି ଆଉ ଯାଇକି। ସେଥିପାଇଁ ତ କଳିଯୁଗରେ ତୀର୍ଥର କଷ୍ଟ ନାହିଁ। କଷ୍ଟ ନଥିଲେ ଫଳ କେଉଁଠି ମିଳିବ? କଷ୍ଟ ତପସ୍ୟା ନ କଲେ ଫଳ କେଉଁଠି, କଷ୍ଟ ନ କଲେ ମିଳୁଛି? ସେଥିପାଇଁ ସେମାନଙ୍କର ଫଳ ମଧ୍ୟ ସେମିତି ମିଳୁନି। ସେ ଆସିବା ପରେ ସମସ୍ତେ ବଦ୍ରିନାଥରୁ ଆସିଛନ୍ତି ବୋଲେ ବଦ୍ରିନାଥ ଆଉ କେଦାରନାଥ ଏମିତି ସବୁ ବୁଲିକି ଦର୍ଶନ କରି ବୃନ୍ଦାବନ ଫୃନ୍ଦାବନ ସବୁ ଆସିଲା ପରେ ସମସ୍ତେ ନମସ୍କାର କଲେ, ଆସିଛନ୍ତି ବୋଲେ ତାଙ୍କୁ ସବୁ ଏମିତି କହିଲି। ତାଙ୍କର ପୁଅ ଦୁଇଟା ଆଉ ନମସ୍କାର କଲେନି କି ପାଦ ଛୁଇଁଲେନି ତାଙ୍କୁ। ବାସ୍, ସେ ଲୋକ ମୋତେ ଗାଁରେ ସିଏ ତାଙ୍କର ବାପା କହିଲେ, ଆଜ୍ଞା ପିଲା ଯାକୁ ପାଠ ସାଠ ପଢ଼େଇକିରି ଏତେ କରି କଲି, ମୁଁ ଆଇଲି ବୁଲିକିରି ମାସେ ପରେ ଦେଢ଼ ମାସ ପରେ ସେ ନମସ୍କାର ଟିକେ କଲେନି ଆଜ୍ଞା। ସାର୍ ଲୋକମାନେ ସମସ୍ତେ କଲେ, କଲେନି। ଏଇଟା କହି କହି ମରିଗଲା ସେ ଲୋକଟା ଏକାଥରେ ଟେନସନ୍ ହେଇକି ଧରିକି। ବୁଝିଲ? ସମ୍ମାନ ପ୍ରିୟ, ସମ୍ମାନ, ସ୍ତ୍ରୀ ହଉ, ସ୍ୱାମୀ ହଉ, ପୁଅ ହଉ, ବାପା ହଉ, ଭାଇ ହଉ, ବନ୍ଧୁ ହଉ, ଏ ମଣିଷମାନଙ୍କର ଯେଉଁ ଅହଙ୍କାର ଅଛି, ଭଗବାନଙ୍କର ଏଇଟା ହେଉଛି ସମ୍ମାନ। ଭଗବାନ ତାଙ୍କର ଶକ୍ତିଟା ମଣିଷକୁ ଦେଇଛନ୍ତି, ପୌରୁଷୀ ଶକ୍ତି, ସେଥିପାଇଁ ଇଏ ମଧ୍ୟ ସମ୍ମାନ ନେଇ ଉଠୁଛି। ମୁଁ ଏଠି ସୃଷ୍ଟିକର୍ତ୍ତା ହେବି ଉଠୁଛି, ମୁଁ ଏଠି ମାଲିକ ହେଇ ଉଠୁଛି, ମୁଁ ନେତୃତ୍ୱ ହେଇ ଉଠୁଛି, ମୋତେ ସମ୍ମାନ କରିବାର ଅଛି। ସେଥିପାଇଁ ତ ୱାର୍ଲଡ ୱାର କରୁଛନ୍ତି ସବୁ। କାହିଁକି ଯୁଦ୍ଧ କରୁଛନ୍ତି? ଖାଇବା ପିଇବା ପାଇଁ ଯୁଦ୍ଧ କରୁଛନ୍ତି। ପଶୁପକ୍ଷୀମାନେ ଖାଇବା ପାଇଁ ଭୋକ ହେଲେ ଯାଇକରି ଗୋଟେ ପଶୁଟେ ମାରୁଛନ୍ତି, ଖାଉଛନ୍ତି। ବାଘ ଭୋକ ହେଲା ହେଲେ ଯିବ, ଗୋଟେ ସମସ୍ତେ ପଶୁମାନେ ଥିବ, ଗୋଟାକୁ ମାରିବ, ଖାଇବ। ତ ଆଉଥରେ ଭୋକ ହେବ କାଲିକି ପରଦିନ ସେଇଠୁ ଯିଏ ମାରିବ, ଖାଇବ। ତାଙ୍କ ହିଂସ୍ରିକ ପ୍ରାଣୀ ସେମାନେ କରିବେ। ମଣିଷମାନେ ଯେଉଁ ମାରୁଛନ୍ତି, ହଜାର ହଜାର ଲକ୍ଷ ଲୋକ ମାରିକି ରକ୍ତ ନଦୀ ବୁହାଇକି ଯାଇଛନ୍ତି, କ'ଣ ପାଇଁ? ଖାଇବା ପାଇଁ, ତାଙ୍କୁ ମାଂସ ଖାଇବା ପାଇଁ ନା ଘରେ ଶୋଇକି ରହିବା ପାଇଁ? ଆହାର ନିଦ୍ରା ଭୟ ମୈଥୁନ ପାଇଁ ନାହିଁ, ଏଇଥିପାଇଁ ନୁହଁ। ଏମାନଙ୍କୁ ଦରକାର କଣ୍ଟ୍ରୋଲ। ମୋତେ ମାନିବାର ଅଛି, ମୋ ପାଖରେ ସେରେଣ୍ଡର ହେବାର ଅଛି, ନାଇଁ କି? ଏବେ ଲାଗିଛି ଦୁଇଟା ୱାର ବୋଲୁଛନ୍ତି, ମାନିବାର ଅଛି, ନ ମାନିଲେ ଯେ ବମ୍ ପକାଉଛି ତାକୁ। ଇଏ ମାନିବନି ବୋଲୁଛି, ସେ କରିବ ବୋଲୁଛି। କୁରୁକ୍ଷେତ୍ର ଯୁଦ୍ଧ ହେଲା, କ'ଣ ପାଇଁ ଯୁଦ୍ଧ ହେଇଛି? ସେଇଥିପାଇଁ। ଯୁଧିଷ୍ଠିର ମାନିବନି, ଏ ଦୁର୍ଯ୍ୟୋଧନ ମାନିଲାନି। ଏଇ ଯେଉଁ ସମ୍ମାନ ଅଛି, ଅଭିମାନ ଅଛି, ଅହଙ୍କାରର ଅଛି, ଏଇଠି ମଣିଷର ଯାଏନି କେବେ ହେଲେ। ଟେନସନ୍ ହେଉଥିବେ, ଯାଇକିରି ପିଇଦେବେ ଠିପି ଖୋଲା, ଠିପି ବନ୍ଦ ଖୋଲା ହେଇଛି ଦୋକାନ, ବୁଝିଲ, ପକାଇଦେବେ ଯାଇକିରି ପକାରେ ପକା ଟିକେ ପକାରେ ବସି ପଡ଼ିବେ। ଚାରିଜଣ ଯଦି ବସି ପଡ଼ିଥିବେ, ପଶୁ ପକ୍ଷୀମାନେ ଖାଉନାହାନ୍ତି, ଆଙ୍କେ ଗଧ ଭଳିଆ ଖଟିବେ, ପଇସା ରୋଜଗାର କରିବେ, ସେ ଟଙ୍କା ପଇସା ନେଇକିରି ବିଷ ଖାଇବେ। ମଦ, ଗଞ୍ଜେଇ, ହିରୋଇନ, ଚରସ, ଅଫିମଠୁ ଆରମ୍ଭ କରିକି, ନାସଠୁ ଆରମ୍ଭ କରିକିରି, ତମାଖୁଠୁ ଆରମ୍ଭ କରିକିରି କେତେ କ'ଣ ସରକାର ତାଙ୍କୁ ବନ୍ଦ କଲାଣି। କ୍ୟାନ୍ସର ଗୋଟେ ଫଟୋ ମାରିଲାଣି ତା ଭିତରେ, ଏହା ଖାଇଲେ କ୍ୟାନ୍ସର ହେଉଛି, ମରୁଛନ୍ତି ବୋଲିକିରି କିଏ ଶୁଣୁଛନ୍ତି? ଚୋରା ବେପାର କରିକି ତା ଭିତରେ ସବୁ ଲଗେଇଥାଉଛନ୍ତି। ସିଗାରେଟ୍ ଖାଇବାରେ ଲେଖିଲେ ଇଞ୍ଜୁରିୟସ୍ ଫର୍ ହେଲ୍ଥ, କିନ୍ତୁ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ବୋଲି ଲେଖିଲେ, କିନ୍ତୁ ସମସ୍ତେ ପଇସା ଦେଇକିରି ସେଗୁଡ଼ା ଖାଉଛନ୍ତି, ଦେହ ଖରାପ କରୁଛନ୍ତି। ପଶୁପକ୍ଷୀମାନେ ଖାଉନାହାନ୍ତି, କରୁନାହାନ୍ତି। ଏମାନଙ୍କର ମଣିଷମାନଙ୍କର ଯେହେତୁ ଆତ୍ମାର ଆନନ୍ଦ ଯେଉଁଟା, ଆତ୍ମାର ଯେଉଁ ଅନୁଭୂତି ଅଛି, ତାକୁ ଯଦି ଏମାନେ ନ ପାଇବେ, ତାହେଲେ ସେମାନେ ଯାଇକି ପରସ୍ପର ଭିତରେ ଏମିତି ଏକା ହେବେ। ଏକ ତ ନିଶାପାନ କରିବେ, ନହେଲେ କଳହ କରିବେ, ଝଗଡ଼ା କରିବେ, ନହେଲେ ପରର କେମିତି ନଷ୍ଟ ହେବ ଈର୍ଷା ହିଂସା ଦ୍ୱେଷ କରିବେ, ମତ୍ସରତା କରିବେ, ଶେଷରେ ହାୟା ହେଇକିରି ମରଣ କରିବେ। ସେଥିପାଇଁ ପଶୁପକ୍ଷୀମାନଙ୍କୁ ପ୍ରଶଂସା ବି କରାହେଇଛି, ଯେଉଁମାନେ ଭଗବାନଙ୍କର ଭଜନ କରୁନାହାନ୍ତି। ଯେଉଁମାନେ ଭଜନ କରୁନାହାନ୍ତି ଭଗବାନଙ୍କୁ ମଣିଷ ଜୀବନ ପାଇ, ସେମାନଙ୍କର ଜୀବନ ଇହ ଜନ୍ମରେ କଷ୍ଟ, ରୋଗ, ଶୋକ, ମୋହ ଆଦି ବ୍ୟାଧି ଭିତରେ ଜଡ଼ିତ ହେଇକି ଚିନ୍ତାଗ୍ରସ୍ତ ହେଇକି ରହିବେ। ପରଜନ୍ମରେ ମଧ୍ୟ ମରିବା ପରେ ଆଉ ମଣିଷ ଜୀବନ ତ ମିଳିବନି। ଶେଷରେ ସେମାନେ ଧୀରେ ଧୀରେ ତାଙ୍କର ତିର୍ଯ୍ୟକ, ପଶୁ, ପକ୍ଷୀ କି କୌଣସି ଏମିତି ଜନ୍ମ ସବୁ ସେମାନଙ୍କର ହେବ। ଏଇଥିରେ ଆତ୍ମାକୁ ମୁକ୍ତି ପାଇବା ପାଇଁ, ଉଦ୍ଧାର କରିବା ପାଇଁ ଭଗବାନ ମଣିଷରେ ଦିବ୍ୟ ଜ୍ଞାନ ଦେଇଛନ୍ତି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତାଙ୍କୁ ଭଗବାନ ଏ ଦିବ୍ୟ ଜ୍ଞାନ ଦେଲେ ଭଗବାନଙ୍କୁ ଜାଣିପାରିବ, ଶାସ୍ତ୍ରକୁ ପଢ଼ିପାରିବ, ସାଧୁ ସଙ୍ଗ କରିପାରିବ। କି ପ୍ରକାର ଆମେ ଜୀବନରେ ଆମର ପ୍ରତିଦିନ ଚର୍ଯ୍ୟା, ସ୍ନାନ କରିବା, ଶୌଚ କରିବା, ଭଗବାନଙ୍କର ଆରାଧନା କରିବା, ଘର ଭିତରେ ନିଜର ପିତାମାତାଙ୍କର ସେବା କରିବା, ତାଙ୍କର ଧର୍ମରେ ରହିବା, ସନ୍ତାନ ସନ୍ତତି ଉତ୍ପନ୍ନ କରିବା, ତାଙ୍କୁ ଯୋଗ୍ୟତା କରାଇବା, ସମାଜ ଭିତରେ ପ୍ରତିଷ୍ଠିତ ହେବା, ଦେବତାମାନଙ୍କ ମଧ୍ୟ ତାଙ୍କଠୁ ସେମାନେ ପୂଜ୍ୟ ହେଇଯାଆନ୍ତି ଏବଂ ଦେବତାମାନଙ୍କଠୁ ସେମାନେ ମଧ୍ୟ ଶ୍ରେଷ୍ଠ ହେଇଯାଆନ୍ତି, ଯଶସ୍ୱୀ ହେଇଛନ୍ତି। ତାଙ୍କ ନାଁ ସବୁ ଲେଖା ହେଇଛି। ହରିଶ୍ଚନ୍ଦ୍ରଙ୍କର କଥା, ଦଧିଚିଙ୍କର କଥା, ରନ୍ତିଦେବଙ୍କର କଥା, ଶିବି ରାଜାଙ୍କର ଚରିତ୍ର କଥା ଦେଖିବେ, ଦେବତାମାନେ ତାଙ୍କ ପାଖରେ ଆସି ମଧ୍ୟ ପ୍ରାର୍ଥିତ ହେଇଛନ୍ତି ସବୁ। ମଣିଷ ପାଖରେ ଦେବତ୍ୱକୁ ପ୍ରାପ୍ତ କରିପାରିବ, ନହେଲେ ମଧ୍ୟ ନର୍କରେ ଯାଇକି ଯନ୍ତ୍ରଣା ହେଇପାରିବ। ଏବେ ମଧ୍ୟ ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କୁ ସରକାର ସମସ୍ତେ ମିଶି ସବୁ ପୁରସ୍କାର ଦେଉଛନ୍ତି, ସମ୍ମାନ କରୁଛନ୍ତି। ଆଉ ଯେଉଁମାନେ ଖରାପ କରୁଛନ୍ତି ତାଙ୍କୁ ମଧ୍ୟ ସମସ୍ତେ ଫାଶୀ ଦେଇକି ମଧ୍ୟ ମାରୁଛନ୍ତି। ମଣିଷମାନେ ମଧ୍ୟ ବ୍ୟବସ୍ଥା କରୁଛନ୍ତି, ଭଗବାନଙ୍କର ତ ବ୍ୟବସ୍ଥା ଅଛି। ଏହି ଜଗତରେ ମଧ୍ୟ ମଣିଷମାନେ ଯେଉଁ ସମ୍ବିଧାନ କରୁଛନ୍ତି, ଆଇନ କାନୁନ କରୁଛନ୍ତି, ସେଥିରେ ମଧ୍ୟ ସେମାନେ ସେ ପ୍ରକାର ବ୍ୟବସ୍ଥା କରୁଛନ୍ତି।